ପହଞ୍ଚେ। ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା, दिए गई श्रृंखला में अगला संख्या क्या होगा? ଯେଉଁ ଶୃଙ୍ଖଳାଟି ଦେଇଛି, ସଂଖ୍ୟାର ଶୃଙ୍ଖଳା ଗୋଟେ ତିଆରି କରିଛି ସିଏ, ସେ ଶୃଙ୍ଖଳାରେ ଯେଉଁ ଆଗ ସଂଖ୍ୟାଟି କ'ଣ ହେବ? ସଂଖ୍ୟା ଗୁଡ଼ିକ ଦେଲା 336, 224, 148, ସରି, 168, 140, 126। ଅପସନ୍ ଆମକୁ ଦେଲା 119, 118, 116 ବା ଉପରୋକ୍ତ ଯେଉଁ ତିନିଟା ଦେଇଛି, ସେ ତିନିଟା ଭିତରୁ କୌଣସିଟି ନୁହଁ। ହେଲା ତ? ମୁଁ ପ୍ରଶ୍ନଟି ତୁମ ପାଇଁ ପଢ଼ିଦେଲି, ଏବେ ତୁମେ ଉତ୍ତର କର। ତୁମର ଗୋଟେ ମିନିଟ୍ ସମୟ ଆରମ୍ଭ ହେଲା। ଏବେ ଆମର ଗୋଟେ ମିନିଟ୍ ସମୟ ହୋଇସାରିଛି। ଗୋଟେ ମିନିଟ୍ ପରେ ଏବେ ଆମେ ଉତ୍ତର ଦେଖିବା।
ପିଲାମାନେ, ଆମେ ଆସିକି ନେକ୍ସଟ କ୍ୱେଶ୍ଚିନ୍ରେ ପହଞ୍ଚେ। ନେକ୍ସଟ କ୍ୱେଶ୍ଚିନ୍ ତମେ ଦେଖିପାରୁଥିବ ଯେ କ'ଣ ଦେଲା? ଗୋଟେ ତ୍ରିଭୁଜ ଦେଇଛି। ତ୍ରିଭୁଜ ଚାରିକଡ଼ରେ ତିନିଟା ସଂଖ୍ୟା ଦେଇଛି। ଗୋଟେ ଦେଇଛି 3, ଆଉ ଗୋଟେ ଦେଇଛି 8, ଆଉ ଗୋଟେ ଦେଇଛି 4। ମଝିରେ ଆମକୁ ସଂଖ୍ୟା ଦେଲା 48। ଯେମିତି ଫାଷ୍ଟ ଶୃଙ୍ଖଳଟାରେ ଆମକୁ ଦେଇଦେଲା, ସେକେଣ୍ଡ ଶୃଙ୍ଖଳରେ ପଚାରିଲା 5, 7 ଆଉ 2 ଦେଇଦେଇଛି, ମଝିରେ ସଂଖ୍ୟା କେତେ ହେବ ପଚାରିଛି। ବୁଝା ପଡ଼ିଲା? ଏବେ ତମେ କ'ଣ, ତମକୁ ଗୋଟେ ମିନିଟ୍ ସମୟ ଦେଉଛି। ଗୋଟେ ମିନିଟ୍ ଭିତରେ ତମେ ଫଟାଫଟ କ'ଣ କର, ଉତ୍ତର କରିକି ଦେଖାଅ। ଓକେ। ଏବେ ତ ଆମର ଗୋଟେ ମିନିଟ୍ ସମୟ ହେଇଗଲା। ଆମେ ଦେଖିବା ଉତ୍ତରଟି କେମିତି ହେଇଛି। ଆମର ତିନିଟା ସଂଖ୍ୟା ଦେଇଛି, ଦେଖିପାରୁଥାଅ। ଗୋଟେ ହେଉଛି 3, 8, 4। ଆମେ କ'ଣ କରିବା? 8 ଆଉ 3କୁ ଗୁଣିବା। ପ୍ରଥମେ 8 ଆଉ 3କୁ ଗୁଣିବା, ଯେତିକି ଆସିଲା ତାକୁ 4 ସହିତ ଗୁଣିବା। ଦେଖିବା କରିକି। କରିକି ଦେଖିବା। ପ୍ରଥମେ କ'ଣ କରିବା? 8କୁ 3 ସହିତ ଗୁଣିବା। 8କୁ 3 ସହିତ ଗୁଣିଲେ ଆସିଲା କେତେ? 24। ଏବେ 24କୁ କାହା ସହିତ ଗୁଣିବା? 4 ସହିତ ଗୁଣିବା। ଆସିଲା କେତେ? 96। ଯେତେ ସଂଖ୍ୟା ଆସିବ ତାକୁ 2 ସହିତ ହରିଦେବା। ଏବେ ଉତ୍ତର ପଳେଇ ଆସିଲା କି? 48 ଆସିଲା। ବୁଝା ପଡ଼ିଲା କ'ଣ କଲେ ଆମେ? ପ୍ରଥମେ 8କୁ 3 ସହିତ ଗୁଣିଲେ 8 ତିରି 24 ଆସିଲା। ନେକ୍ସଟ ଆମେ କ'ଣ କଲେ? 24କୁ 4 ସହିତ ଗୁଣିଲେ 24 ଚଉ 96 ଆସିଲା। ଏବେ ଆମେ 96କୁ କ'ଣ କଲେ? 2 ସହିତ ହରିଦେଲେ। ହରିଦେଲା କ'ଣ କେତେ ଆସିଲା? 48 ଆସିଲା। ଏବେ ନେକ୍ସଟକୁ ଆମେ ଯିବା। ସେମିତି କେମିତି ହେବ ଦେଖିବା। 7 5, 7 5 ଗୁଣିବା। 7 5 କେତେ? ଯଦି ଆମେ 7 ଆଉ 5କୁ ଯଦି ଗୁଣିବା, 7 ପଞ୍ଚା 35। ଏବେ 35କୁ 2ରେ ଗୁଣିବା, 35 ଦୁଗୁଣେ 70, ଠିକ୍ ନା? 70କୁ ଏବେ 2 ସହିତ ହରିଦେବା। 70 2 ସହିତ ହରିଲେ କେତେ ଆସିବ? 70କୁ 2 ସହିତ ହରିବା, କେତେ ଆସିଲା? 35 ଆସିଲା ନା ଉତ୍ତର? ତାହେଲେ ଉତ୍ତର ଆମର କେତେ ହେବ? 35। ଲାଷ୍ଟ ଅପସନ୍ଟା ଦେଇଛି 35 ବୋଲି, ଡି ଅପସନ୍ଟି ଆମର ଉତ୍ତର ହେବ। ମୁଁ ଆଶା କରୁଛି ତୁମେ ସମସ୍ତେ କମେଣ୍ଟ ସେକ୍ସନରେ ଠିକ୍ ଉତ୍ତର ଲେଖିଥିବ। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ ଆମେ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟେ ଆସି ପହଞ୍ଚେ। ତମ ଆଗରେ ଗୋଟେ ସାର୍ଟଟିର ଚିତ୍ର ଦେଖାଯାଉଥିବ। ଏବେ ତମକୁ କହିବାର ଅଛି କ'ଣ? How many holes does the T-shirt have? ଯେ ଏଇ ଯେଉଁ ଟି ସାର୍ଟରେ କେତେଟା ଆମର କ'ଣ କଣା ଅଛି ବା ଚିରା ଅଛି, ତମେ କମେଣ୍ଟ ସେକ୍ସନରେ ଫଟାଫଟ ଜଣାଅ। ତମର ଗୋଟେ ମିନିଟ୍ ସମୟ ଏବେ ଆରମ୍ଭ ହେଲା। ଚିରା ତ କହିପାରିବାନି, କେତୋଟି କଣା ଅଛି ଖାଲି ଜଣେଇବ। ହୋଲ୍ସ ସେ ପଚାରିଛି। ଓକେ।
ଦେଖିବା ଉତ୍ତରଟି। ଯଦି ତମେ ଦେଖିବ, 8ଟା ହୋଲ୍ ଅଛି। ବୁଝିଲା କି? 8ଟା ହୋଲ୍ ଅଛି। କ'ଣ କ'ଣ ହୋଲ୍ ହେଲା? ତ ମୁଁ ସେ କହିଛି କେତେଟା କ'ଣ ଚିରା ଦାଗ ଅଛି ବୋଲି କହିନି, କଣା ଅଛି ବୋଲି କହିଛି, ଠିକ୍ ନା? ଯେଉଁ କଣା ଅଛି ବୋଲି କହିଲା, ଦେଖ, ପ୍ରଥମେ ହେଲା 1। ଯଦି ତାର 1 2 ଅନୁସାରେ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି 1, 2, 3, 4, ଟି ସାର୍ଟର ତଳ ଭାଗଟା 5, 6। ବୁଝିଲା? 6ଟା ହେଇଗଲା। ଯେଉଁ ଟି ସାର୍ଟର ଆଗ ଭାଗରୁ ଚିରା ଅଛି, ପଛ ଭାଗରୁ ବି ଚିରା ଥିବ। ପଛ ପଟରୁ ଯଦି କହିବା 7, 8। ବୁଝିଲା ନା? ଟି ସାର୍ଟର ମୁହଁଟା ଗୋଟେ କଣା, ହାତ ଦୁଇଟା ଦୁଇଟା ହୋଲ୍, ତାପରେ ତଳ ଭାଗଟା ଗୋଟେ ହୋଲ୍, ଆଗ ପଟେ ଚିରା ଅଛି ତ ଆଗ ପଟେ ଦୁଇଟା ହୋଲ୍, ପଛ ପଟେ ଦୁଇଟା ହୋଲ୍, ସେ 4ଟା ହୋଲ୍। ଆଉ ଇଏ 4ଟା ହୋଲ୍, ଚାରି ଚାରି ମିଶିକି କେତେ ହେଲା? ଏଇଠୁ ହୋଲ୍ ଆମର ହେଲା ତ 8ଟା ହୋଲ୍ ଅଛି। ଦେଖିଦିଅ କେତେ ଜଣ 8ଟା ହୋଲ୍ ଲେଖିଛ। 8ଟା ହୋଲ୍ କେତେ ଜଣ ଠିକ୍ ଅଛି ଦେଖ, ଫଟାଫଟ ଦେଖ। ଏବେ ଆମର ଏଇ କୋଶ୍ଚିନ୍ଟି ସରିଯାଇଛି, ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ଓକେ, ଏବେ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ରେ ପହଞ୍ଚେ। ସିଏ ତମକୁ ପଚାରିଛି, ଗୋଟେ ଚିତ୍ର ଦେଇଛି ଆଉ ପଚାରିଛି, "Do you see a hidden baby?" ସେ ପଚାରିଛି, ତମେ ଏଠି ଗୋଟେ ହିଡେନ୍ ବେବି ମାନେ ଗୋଟେ ଲୁପ୍ତ ଅବସ୍ଥାରେ ଥିବା ଗୋଟେ ବେବିର ଚିତ୍ରକୁ ଦେଖିପାରୁଛ କିମ୍ବା ବେବିକୁ ଦେଖିପାରୁଛ କି, ଦେଖିପାରୁଛ କିମ୍ବା ନାହିଁ? ତମେ ଉତ୍ତରଟିକୁ କମେଣ୍ଟ ସେକ୍ସନରେ ଫଟାଫଟ ଜଣାଅ। ତମକୁ ସମୟ ଷ୍ଟାର୍ଟ ହେଲା ଏବେ। ଏବେ ତ ଗୋଟେ ମିନିଟ୍ ସମୟ ହେଇଯାଇଛି। ଉତ୍ତରଟି ଦେଖିବା। ଉତ୍ତରଟି ଦେଖିପାରୁଛ କି? ଯେଉଁ ପର୍ସନ, ଯେଉଁ ଜାଗାଟିକୁ ଚିହ୍ନିତ କରାଯାଇଛି, ସେଇ ଜାଗାରେ ଗୋଟେ ବେବିର ଚିତ୍ର ଦେଖାଯାଉଛି। ତମେ ଦେଖ, ତମେ କମେଣ୍ଟ ସେକ୍ସନରେ ଉତ୍ତର ଯେଉଁ ଲେଖିଛ ସେଟା ଠିକ୍ ଅଛି କି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ ଆମେ ନେକ୍ସଟ କ୍ୱେଶ୍ଚନ ଆସି ପହଞ୍ଚିବା, ଯେଠି ତିନିଟା ଜାଗା ଅଛି। ଗୋଟେ ହୋଲ୍ ଭିତରେ, ଗୁମ୍ଫା ଭିତରେ ପାଣି ଅଛି, ଆଉ ଗୋଟେ ଗୁମ୍ଫା ଭିତରେ ଡାଇନୋସର ଅଛି, ଆଉ ଗୋଟେ ଗୁମ୍ଫା ଭିତରେ ଆମର କ'ଣ ଭଲକାନୋ ଅଛି, ଲାଭା ଅଛି। ତମେ କେଉଁ ଗୁମ୍ଫା ଭିତରକୁ ଯିବ? ଓକେ, ତମ ପାଖରେ ଗୋଟେ ମିନିଟ୍ ସମୟ ରହିଲା। ଗୋଟେ ମିନିଟ୍ ସମୟ ଭିତରେ ତୁମେ ଫଟାଫଟ ଉତ୍ତର କୁହ ଯେ ତମେ କେଉଁ ଗୁମ୍ଫାକୁ ଯିବ। ଗୋଟେ ଗୁମ୍ଫାରେ ପାଣି, ଗୋଟେ ଗୁମ୍ଫାରେ ଡାଇନୋସର, ଆଉ ଗୋଟେ ଗୁମ୍ଫାରେ କ'ଣ ଅଛି? ଭଲକାନୋ ଅଛି ବା କ'ଣ ଅଛି? ମାନେ ଲାଭା ବାହାରୁଛି, ଲାଭା ଉଦ୍ଗୀରଣ ହେଉଛି। କେଉଁଠିକି ଯିବ ଫଟାଫଟ ଜଣାଅ। ତମର ସମୟ ଏବେ ଆରମ୍ଭ ହେଲା।
ଆମର ଗୋଟେ ମିନିଟ୍ ସମୟ ହେଇଗଲା। ଗୋଟେ ମିନିଟ୍ ସମୟ ପରେ ଉତ୍ତର ଦେଖିବା ଯିବା। ଉତ୍ତରଟି ଯଦି ଦେଖିବ, ଉତ୍ତରଟି ଆମର ହେବ ଡାଇନୋସର। ତମେ କେଉଁଠିକି ଯିବାକୁ ଚାହିଁବ? ଡାଇନୋସର ଗୁମ୍ଫାକୁ। ଗୋଟେ ଗୁମ୍ଫାରେ ତମର କ'ଣ ଥିଲା? ପାଣି ଥିଲା। ଆଉ ଗୋଟେ ଗୁମ୍ଫାରେ ଲାଭା ଥିଲା, ଯେଉଁ ଦୁଇଟା କି ଆମର କ'ଣ ନର୍ମାଲି ଗୁମ୍ଫା ଭିତରେ ରହିପାରିବ, ହଁ ନା ନାଇଁ? ଏବେ ବି ଗୁମ୍ଫା ଭିତରେ ପାଣି ଥାଉଛି, ସୁଡ଼ଙ୍ଗ ଭିତରେ ପାଣି ରହୁଛି। କିନ୍ତୁ ଯଦି ଆମ ଦୁନିଆ କଥା କହିବା, ତାହେଲେ ଆମ ଦୁନିଆରେ ଡାଇନୋସର ନାହାନ୍ତି। ତାର ଅର୍ଥ କ'ଣ? ଡାଇନୋସର ଅଛନ୍ତି ବୋଲି ଗୁମ୍ଫା ଭିତରେ କୁହାହେଇଛି, ଅର୍ଥାତ୍ ଗୁମ୍ଫାଟିରେ କିଛି ନାହିଁ, ଗୁମ୍ଫାଟି ନିଶ୍ଚୟ ସେଫ୍ ଅଛି। ତେଣୁ ତମେ ଡାଇନୋସର ଥିବା ଗୁମ୍ଫା ଭିତରକୁ ଯାଇପାରିବ। ଓକେ, ଆଜିର କ୍ଲାସ୍ ତ ସରିଯାଇଛି ଏଇଠି। ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।